ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ମସଲା ଦେଇ ବାଇଗଣ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 400 ଗ୍ରାମର ଛୋଟ ଛୋଟ ବାଇଗଣକୁ ନେଇଯାଇଛି। ଏବେ ଆସନ୍ତୁ ବାଇଗଣକୁ ଧୋଇ ନେବା। ଦେଖନ୍ତୁ, ବାଇଗଣର ମୁଣ୍ଡି ସବୁ କାଟି ନେଇ ମୁଁ ତାକୁ ପାଣିରେ ଭଲରେ ଧୋଇ ନେଇଛି। ଏବେ ଆସନ୍ତୁ ବାଇଗଣକୁ କାଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ମଝିରେ ଗୋଟେ ଗୋଟେ ଫାଳ କରି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ବାଇଗଣକୁ କାଟି ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି। ଏବେ ଆସନ୍ତୁ ବାଇଗଣକୁ ସିଝେଇ ନେବା। ଦେଖନ୍ତୁ, ବାଇଗଣ ସିଝିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ସେଥିରେ ବାଇଗଣକୁ ଆଡ଼୍ କରି ନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରି ନେଉଛି। ଏବେ ସେଥିରେ କିଛି ଲୁଣ ଆଡ଼୍ କରିନେଲି। ଆଉ କିଛି ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏବେ ତାକୁ ଭଲରେ ଗୋଳେଇ ନେବା। ଏବେ ବାଇଗଣକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ବାଇଗଣକୁ ବେଶୀ ସିଝେଇବେନି, ବାସ୍ ଏମିତି ଷ୍ଟିମ୍ ଦେଇଦେବେ। ଦେଖନ୍ତୁ, ଏବେ ବାଇଗଣ ସିଝିବା ପାଇଁ ମୁଁ ଗୋଟେ ଥାଳି ଘୋଡ଼େଇ ନେଲି। ଦେଖନ୍ତୁ, ବାଇଗଣ ପୁରା ସିଝିକି ସଫ୍ଟ ହୋଇଯାଇଛି। ଏବେ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣକୁ ଭାଜିବା ପାଇଁ ମୁଁ ପ୍ରଥମରୁ ଚାଉଳକୁ ବତୁରେଇ ନେଇଥିଲି। ଏବେ ଚାଉଳ ବତୁରି ଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରି ଥିବା ଚାଉଳକୁ ଆଡ଼୍ କରିନେଲି। ଏବେ ସେଥିରେ 3 କୋଲା ରସୁଣକୁ ଆଡ଼୍ କରି ନେଉଛି। ଏବେ ସେଥିରେ କିଛି ପାଣି ଆଡ଼୍ କରିନେଉଛି। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳର ପେଷ୍ଟ ବନିଗଲା। ଦେଖନ୍ତୁ, ବାଇଗଣ ଏବେ ଥଣ୍ଡା ହୋଇଯାଇଛି। ଏବେ ଆସନ୍ତୁ ସେଥିରେ ମସଲା ଗୋଳେଇବା। ଦେଖନ୍ତୁ, ଏବେ ମୁଁ ବାଇଗଣରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି ଆଉ କିଛି କାଶ୍ମୀର ଚିଲି ଆଡ଼୍ କରିନେଲି। କାଶ୍ମୀର ଚିଲି ଆଡ଼୍ କରିବା ଦ୍ୱାରା ବାଇଗଣ କଲର୍ ଭଲ ଆସିଥାଏ। ଏବେ ସେଥିରେ କିଛି ଧନିଆ ଗୁଣ୍ଡ ଆଡ଼୍ କରି ନେଉଛି ଆଉ କିଛି ଜିରା ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ସେଥିରେ ବାଟିକି ରଖିଥିବା ଚାଉଳର ପେଷ୍ଟକୁ ଆଡ଼୍ କରିନେଲି। ଏବେ ବାଇଗଣକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ମସଲା ସହ ଭଲରେ ଗୋଳେଇ ନେଇଛି। ଏବେ ଆସନ୍ତୁ ବାଇଗଣକୁ ଭାଜି ନେବା। ଦେଖନ୍ତୁ, ବାଇଗଣ ଭାଜିବା ପାଇଁ ମୁଁ ଗୋଟେ ତାୱା ଗରମ କରିନେଇଥିଲି। ଏବେ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତାୱାକୁ ଏପଟ ସେପଟ କରିନେବା, ଯେମିତିକି ତେଲ ତାୱାର ଚାରିପଟେ ହୋଇଯିବ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ ବାଇଗଣକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ବାଇଗଣକୁ ଆଡ଼୍ କରି ନେଇଛି। ଏବେ ବାଇଗଣକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଗୋଟେ ସାଇଡ଼ରୁ ଭାଜି ହୋଇ ଆସିଲାଣି। ଏବେ ମୁଁ ବାଇଗଣକୁ ଓଲଟେଇ ନେଉଛି। ଦେଖନ୍ତୁ, ବାଇଗଣର ଗୋଟେ ସାଇଡ଼୍ କେତେ ଭଲରେ ଭାଜି ହୋଇଯାଇଛି ଆଉ କେତେ ଭଲ କଲର୍ ବି ଦେଖାଯାଉଛି। ଏମିତି ପ୍ରୋସେସ୍ରେ ବାଇଗଣ ବନେଇଥିଲେ ବାଇଗଣ ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଓଲଟେଇ ନେଇଛି। ଏବେ ବାଇଗଣ ଆର ସାଇଡ଼କୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଆର ସାଇଡ଼ରୁ ହୋଇଯାଇଛି। ଏବେ ବାଇଗଣକୁ ଓଲଟେଇ ନେବା।
ଦେଖନ୍ତୁ, ମୁଁ ବାଇଗଣକୁ ଓଲଟେଇ ନେଇଛି। ଆଉ କିଛି ସମୟ ବାଇଗଣକୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଦୁଇ ସାଇଡ଼ରୁ ପୁରା ଭଲସେ ଭାଜି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲିଣି। ଏବେ ସେହି ତାୱାରେ ଆଉ କିଛି ତେଲ ଦେଇଦେବା ଆଉ ତାୱାକୁ ଏପଟ ସେପଟ କରିନେବା। ଏବେ ଆଉ ସବୁ ବାଇଗଣକୁ ତାୱାରେ ଆଡ଼୍ କରିନେବା ଆଉ ସେହି ସବୁ ବାଇଗଣକୁ ବି ଭାଜି ନେବା। ଏବେ ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ଭାଜି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମସଲା ଦେଇ ବାଇଗଣ ଭଜା। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.